ଦେହୁଡ଼ି ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାକରଣ ହୋଇଯାଇଛି। ଧାମନଗର ବ୍ଲକ ଅନ୍ତର୍ଗତ ଗତ ଦେହୁଡ଼ି ଆନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାକରଣ ହୋଇଯାଇଛି। 200 ଭ୍ୟାକ୍ସିନ୍ ଆସିଥିଲା। ଆନନ୍ଦପୁର ପଞ୍ଚାୟତବାସୀମାନେ ତଥା 60 ବର୍ଷ ପରେ ବୃଦ୍ଧା ବୃଦ୍ଧିମାନଙ୍କୁ ଏବଂ 45 ବର୍ଷର ଯେଉଁମାନେ କର୍କଟ, କ୍ୟାନ୍ସର, ଡାଇବେଟିସ୍ ରୋଗୀମାନଙ୍କୁ ଟୀକା ଦିଆଯାଇଛି। ଅନେକ ଲୋକ ଟୀକା ନେଇଛନ୍ତି। ଟୀକା ନେଇ ଖୁସି ଲାଗିଲା ବୋଲି ଟୀକା ନେଇଥିବା ଲୋକମାନେ କହିଛନ୍ତି।
ମୋ ନାଁ ହେଲା କୁଞ୍ଜଲତା ଷଡ଼ଙ୍ଗୀ। ମୋ ଘର ହେଲା ଦକ୍ଷିଣ କେଞ୍ଜିଆପାଳ। ବୟସ ହେଲା 33, 63।
ଆଜ୍ଞା, ଆଉ ଯେଉଁ ଟୀକା ନେଲେ ଆପଣଙ୍କୁ କ'ଣ କେମିତି ଲାଗୁଛି?
ଏଇ ତ ଜଷ୍ଟ ନେଇକି ଆସିଲି ଆଉ କହିଛନ୍ତି ୱେଟ୍ କରିବା ପାଇଁ ଅଧଘଣ୍ଟା। ଅଧଘଣ୍ଟା ବସିଲା ପରେ ଏବେ ତ ଭଲ ବି ଲାଗୁଛି। କିଛି ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ କି ଅନ୍ୟାନ୍ୟ କିଛି ହେଇନାହିଁ।
ବିନ୍ଧା ବିନ୍ଧି କିଛି
ନାଇଁ? ନାଇଁ, କିଛି।
ଦେବେ ନାଁଟା କହିବେ ଆପଣଙ୍କର। ଆଜି ଏଇ ଯେଉଁ କୋଭିଡ଼ ଟୀକା ନେଲେ ଆପଣଙ୍କୁ କ'ଣ କେମିତି ଲାଗୁଛି? ଟୀକା ଯେଉଁ ନେଲେ ଆଜି କୋଭିଡ଼ ଟୀକା, କ'ଣ କେମିତି ଆପଣଙ୍କୁ ଲାଗୁଛି?
ନା, ମୁଁ ନିହାତି 40 ମିନିଟ୍, ବର୍ତ୍ତମାନ 11:40ରେ ନେଲି। 11:40ରେ ନେଲି। ବର୍ତ୍ତମାନ ଟିକେ ଭଲ ଲାଗୁଛି। ବର୍ତ୍ତମାନ ଅଧଘଣ୍ଟେ ଟାଇମ୍ ଦେଇଛନ୍ତି, ଅଧଘଣ୍ଟେ ବସିକି ତାପରେ ଯିବା ପାଇଁ।
ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ କୋଭିଡ଼ ଟୀକା ନେଲେ କ'ଣ କେମିତି ଆପଣଙ୍କୁ ଲାଗୁଛି?
ଭଲ ଲାଗୁଛି।
ଆଉ କ'ଣ କେମିତି ଲାଗୁଛି? ବସ୍ କେତେ ସମୟ ଦେଇଛନ୍ତି, ଟାଇମ୍ କ'ଣ?
ଟାଇମ୍ ଘଣ୍ଟେ ଖଣ୍ଡେ ଟାଇମ୍ ଦେଇଛି ଆଉ।
ଆଜ୍ଞା, ତାହେଲେ ଟୀକାଟା ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
ଆଜ୍ଞା, ଆପଣ ପରିଚୟ ଦେବେ।
କ'ଣ କହିଲେ?
ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।